ସିଲିସୁଆଁରେ ଅଲଚିକି ଲିପିର ଶତବାର୍ଷିକୀ ପୂର୍ତ୍ତି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝର ସହର ନିକଟ ସିଲିସୁଆଁଠାରେ ଅଲଚିକି ଲିପିର ଶତବାର୍ଷିକୀ ପୂର୍ତ୍ତି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଠାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ପାରମ୍ପରିକ ବେଶରେ ଯାଇ ପ୍ରଭୁ ମାରାମ୍ବୁରୁଙ୍କ ପୂଜାର୍ଚ୍ଚନା କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଏହାପରେ ସଭାସ୍ଥଳରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏଠାରେ ସମସ୍ତ ସଭା କାର୍ଯ୍ୟକ୍ରମ ସାନ୍ତାଳୀ ଭାଷାରେ ହିଁ ହୋଇଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଅଲିଚିକି ଭାଷାର ପ୍ରତିଷ୍ଠାତା ହେଉଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁ। 1925 ମସିହାରେ ଏହି ସାନ୍ତାଳୀ ଭାଷାର ସ୍କ୍ରିପ୍ଟ ଅଲିଚିକିକୁ ଉଦ୍ଭାବନ କରିଥିଲେ ଏବଂ 2025 ମସିହାରେ ଏହା 100 ବର୍ଷ ପୂରଣ ହେଲା। ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ଷ ତମାମ ଉତ୍ସବ ପାଳନ କରିବା ପାଇଁ ଘୋଷଣା ହୋଇଥିଲା ଓ ଆଜି ହେଉଛି ଏହାର ଶେଷ ଦିନ। ଏହି ଅଲିଚିକି ଭାଷା ସାରା ଭାରତ ବର୍ଷରେ ସରକାରୀ ଭାଷା ହିସାବରେ ମାନ୍ୟତା ପାଇଲା ପରେ ଭାଷା ସାହିତ୍ୟରେ ବହୁତ ଆଗକୁ ବଢ଼ିଛି। ଆମ ଓଡ଼ିଶାରେ ଅଲଚିକି ଭାଷାରେ ବହି ଛପା ହେବ ଓ ପ୍ରଥମରୁ ୟୁନିଭର୍ସିଟି ପର୍ଯ୍ୟନ୍ତ ପିଲାମାନେ ପଢ଼ିବାର ସୁଯୋଗ ପାଇବେ, ସରକାର ଏହାର ନିଷ୍ପତ୍ତି ନେଉଛନ୍ତି। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସ୍ମୃତିପୀଠକୁ ଏକ ସ୍ମାରକୀୟ ପ୍ରତିଷ୍ଠା ସ୍ଥାନ କରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଏହାପରେ ମୁଖ୍ୟମନ୍ତ୍ରୀ ପଦ୍ମପୁର ସ୍ଥିତ ମହାଲକ୍ଷ୍ମୀ ନୋଡାଲ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀରେ ଯୋଗ ଦେଇଥିଲେ।
ସାନ୍ତାଳୀ ଭାଷାର ସ୍କ୍ରିପ୍ଟ ଅଲଚିକି, ଯାହାର ପ୍ରତିଷ୍ଠାତା ହେଉଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁ। ସେ 1925 ମସିହାରେ ଏ ସାନ୍ତାଳୀ ଲାଙ୍ଗୁଏଜର ସ୍କ୍ରିପ୍ଟ ଅଲଚିକିକୁ ଉଦ୍ଭାବନ କରିଥିଲେ, ତାହାର ପ୍ରତିଷ୍ଠା କରିଥିଲେ ଏ ଅଲ୍ ସ୍କ୍ରିପ୍ଟର, ଏବଂ ତାହାର 2025 ମସିହାରେ 100 ବର୍ଷ ପୂରଣ ହେଲା। ତେଣୁ 100 ବର୍ଷ ଯେତେବେଳେ ପୂରଣ ହେଲା, 100 ବର୍ଷ ପୂର୍ତ୍ତି ପାଳନ କରିବା ଅବସରରେ ରାଜ୍ୟ ସରକାରଙ୍କ ତରଫରୁ ବର୍ଷ ତମାମ ଗୋଟିଏ ବର୍ଷର ଉତ୍ସବ ପାଳନ କରିବା ପାଇଁ ଆମ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମକୁ ସରକାର ଘୋଷଣା କରିଥିଲେ। ଏବଂ ଗତ ଡିସେମ୍ବର 2024ରୁ ଡିସେମ୍ବର 2000 ଏଣ୍ଡିଂ ତକ୍, ଅର୍ଥାତ୍ ଆଜି 27 ତାରିଖ, ପ୍ରାୟତଃ ଆଜି ହେଉଛି ଇଏ ବର୍ଷ ତମାମ ଉତ୍ସବର ଇଏ ହେଉଛି ଶେଷ ଦିନକୁ ପହଞ୍ଚୁଛି। ତେଣୁ ନିଶ୍ଚିତ ଭାବରେ ଆଜି ସାନ୍ତାଳୀ ଭାଷା ଆଉ ତାହାର ସ୍କ୍ରିପ୍ଟ ଅଲ୍ ଚିକି ଏବଂ ତାହାର ଲିଟରେଚର୍ ସମ୍ପୂର୍ଣ୍ଣ ଭାବରେ ଆଜି କେବଳ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ଏକ ସ୍ୱତନ୍ତ୍ର ଭାଷା ଭାବେ ସରକାରୀ ଭାଷା ହିସାବରେ ମାନ୍ୟତା ପ୍ରାପ୍ତ ହେଲା ପରେ ଆଜି ବହୁତ ତାର ପ୍ରଗତି ପଥରେ ଭାଷା, ସାହିତ୍ୟ, ଲିଟରେଚରରେ ବହୁତ ଆଗକୁ ବଢ଼ିଛି। ଏବଂ ଆଜି ଯେତେବେଳେ ଭାରତ ସରକାର ଜାତୀୟ ଶିକ୍ଷାନୀତି 2020 ଯେତେବେଳେ ଆଡ଼ପ୍ଟ କରିବା ପାଇଁ ଯାଉଛନ୍ତି, ସେତେବେଳେ ସେ ଗୋଟିଏ ଅଧିକାର ଦେଇଛନ୍ତି ଯେ ଯେଉଁ ଅଞ୍ଚଳର ଲୋକମାନେ ଯେଉଁ ଭାଷାରେ କଥା କହୁଛନ୍ତି, ସେ ଭାଷାରେ ମଧ୍ୟ ସେମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥାରେ ଅଣାଯିବ। ଆଉ ଆଜି ସୌଭାଗ୍ୟର କଥା, ଆମ ଓଡ଼ିଶାରେ ମଧ୍ୟ ଆମେ ଅଲ୍ ଚିକିରେ ଆମ ପିଲାମାନଙ୍କୁ ଆମେ ତାଙ୍କୁ ଅଲ୍ ଚିକି ଭାଷାରେ ବହି ଛପା ହେବ ଏବଂ ସେମାନେ ଅଲ୍ ଚିକି ଭାଷାରେ ମଧ୍ୟ ଅଧ୍ୟୟନ କରିବାର ସୁଯୋଗ ପାଇବେ। ପ୍ରଥମ ଶ୍ରେଣୀରୁ ୟୁନିଭର୍ସିଟି ପର୍ଯ୍ୟନ୍ତ ଏ ପ୍ରକାରର ବ୍ୟବସ୍ଥା ଆଜି ରାଜ୍ୟ ସରକାର, ଓଡ଼ିଶା ସରକାର ମଧ୍ୟ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି।
ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଆମେ ତାଙ୍କୁ ଏତିକି ଅବଗତ କରିବା ପାଇଁ ଚାହୁଁଛୁ, ଅନ୍ୟ ଭାଷାଭାଷୀର ଲୋକମାନଙ୍କର ଯେମିତି ଲିପି ଅଛି, ଭାଷା ଅଛି, ସଂସ୍କୃତ ଅଛି, ସବୁ ସରକାରଙ୍କ ଦ୍ୱାରା ସ୍ଥାନିତ ହେଇଛି, ସେଇଭଳିଆ ଆମ ସାନ୍ତାଳୀ ଭାଷା ମଧ୍ୟ 100 ବର୍ଷ ପୁରିଗଲାଣି। ତାପରେ ପଣ୍ଡିତ ରଘୁନାଥ ମୁର୍ମୁ ଆମ ଓଡ଼ିଶାର ଲୋକ, ତେଣୁ ଆମ ଭାଷାଟାକୁ ସରକାରୀ ସ୍ତରରେ କେମିତି ମାନ୍ୟତା ମିଳିବ, ସ୍ଥାନିତ କରାଯିବ ଏବଂ ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡରେ ଯେମିତି କେଜିରୁ ପିଜି ପର୍ଯ୍ୟନ୍ତ ସେ ସ୍କୁଲ ତ୍ୱରାନ୍ୱିତ ହେଉଛି, ସମସ୍ତ ସ୍ତରରେ ସରକାରୀ କର୍ମଚାରୀମାନେ ଅଛନ୍ତି, ସେଇଭଳିଆ ଆମେ ଆଶା କରୁଛୁ ଆମ ଭାଷାକୁ ନେଇ, ଆମ ସାନ୍ତାଳୀ ଭାଷାକୁ ନେଇ ଆମକୁ ମିନିମମ୍ ମାଇନରିଟି ଲାଙ୍ଗୁଏଜ୍ ଷ୍ଟାଟସ୍ ମିଳୁ ଏବଂ କେଜିରୁ ପିଜି ପର୍ଯ୍ୟନ୍ତ, ପ୍ରାଥମିକ ଶିକ୍ଷାରୁ ଆରମ୍ଭ କରି ଆପଣଙ୍କର ୟୁନିଭର୍ସିଟି ପର୍ଯ୍ୟନ୍ତ ଆମ ଭାଷାଭାଷୀର ଯେଉଁ ସିଲାବସ୍ ଅଛି ତାକୁ ସ୍ଥାନିତ କରାଯାଉ, ମହାପୁରୁଷଙ୍କର ଇତିହାସ ଯେଉଁଗୁଡ଼ା ଅଛି ସେଗୁଡ଼ା ସ୍ଥାନିତ କରାଯାଉ। ଆମର ଛାତ୍ରଛାତ୍ରୀମାନେ ତାକୁ ଅଧ୍ୟୟନ କରିକି ଆମ ସାନ୍ତାଳୀ ସମାଜର ପାରମ୍ପରିକ କ'ଣ ଥିଲା, ଆମର ଇତିହାସ କ'ଣ ଥିଲା, ସେ ବାବଦରେ ସେମାନେ ଅବଗତ ହୋଇପାରିବେ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲୁ, ଆମ ଭାଷାକୁ ମାଇନରିଟି ଲାଙ୍ଗୁଏଜ୍ ଷ୍ଟାଟସ୍ ଦିଆଯାଉ ଏବଂ ପ୍ରାଥମିକରୁ ଆପଣଙ୍କର ୟୁନିଭର୍ସିଟି ପର୍ଯ୍ୟନ୍ତ ଯେଉଁ ଲେବୁଲ୍ ଅଛି, ପିଜି ପର୍ଯ୍ୟନ୍ତ, ସେଇ ଲେବୁଲରେ ଆମର ଭାଷାକୁ ସାମିଲ କରାଯାଉ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।